ତୁମେ ଏମିତି ହଠାତ୍ କେମିତି ଆମ ଘରକୁ ଚାଲି ଆସିଲ ମଙ୍ଗଳା? ନା ଫୋନ୍ କଲ ନା ଜଣେଇଲ। ତୁମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ମୁଁ ମାନୁଛି ଯେ ଆମ ବାହାଘର ଠିକ୍ ହେଇଯାଇଛି, ହେଲେ ତାର ମାନେ ଏଇଆ ନୁହେଁ ଯେ ତମେ ମୋ ଘରକୁ ଯେତେବେଳେ ନାହିଁ ସେତେବେଳେ ଚାଲି ଆସିବ ଆଉ କିଛି ବି କରି ପକେଇବ ଆଉ ତା ଅଧିକାର ତମକୁ ମିଳିଯାଇଛି।
ଜୀବନ ତ ସୁଖ ଦୁଃଖ ଛୋଟ ଏକ ମେଳା, ମନ ଭାଙ୍ଗି ଗଲେ ଥରେ ନୀରବତା ଭରା। କେବେ ହସ ବେସାହାରା, କେବେ ଲୁହ ତ ସରା, ବେଳେ ବେଳେ ସ୍ୱପ୍ନ ହୁଏ କାଗଜ ଟୁକୁରା। କେମିତି ବୁଝିବ ସତେ ହୃଦୟ ବିଚରା? ଆପଣା ଭିତରେ ଜଣେ ନିଜର ଯେ ଥାଏ, ହଜିଗଲେ ସେ ଦିନେ ଖାଲି ଯାତନା ଦିଏ। କେବେ ଦିନ ଯାଏ ସରି, କେବେ ରାତି ଯାଏ ଫେରି, ବେଳେ ବେଳେ ଫୁଲ ହୁଏ କଣ୍ଟା ବାଟ ସାରା। କେମିତି ବୁଝିବ ସତେ ହୃଦୟ ବିଚରା?
ତମେ ଭଲ ଭାବରେ ଜାଣିଛ ମଙ୍ଗଳା, ତମ ଆଖିରେ ଲୁହ ଝରିବା ମୁଁ ଜମାରୁ ପସନ୍ଦ କରେନି।
ମିଛ କହୁଛନ୍ତି ଆପଣ। ଆପଣ ମତେ ସବୁ କିଛି ମିଛ କହୁଛନ୍ତି, ସବୁ ମିଛ, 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 ମିଛ। ଏ ସମ୍ପର୍କର ମୂଳଦୁଆ ବି ମିଛ।
ଏ ଶାଢ଼ୀ ସାଙ୍ଗରେ କୋଉ ଜୁଏଲାରୀ ପିନ୍ଧିଲେ ଭଲ ଲାଗିବ? ରାଜଲକ୍ଷ୍ମୀ, ତୁ ଟିକେ ଭାବ, ଭଲକିରି ଭାବ, ଏମିତିକା କେତେ ଜୁଏଲାରୀ ସେଟ୍ ତୋ ପାଖକୁ ଆସିପାରିବ ଯଦି ଚରଣ ବାହାଘର ମଙ୍ଗଳା ସାଙ୍ଗରେ ନ ହୁଏ। ଚାଲ ରାଜଲକ୍ଷ୍ମୀ, ତୋ ବ୍ରେନ୍ର ଟ୍ରେନ୍କୁ 300 କିଲୋମିଟର ସ୍ପିଡ଼ରେ ଦୌଡ଼ା ଆଉ କିଛି ପ୍ଲାନ୍ ଭାବିକି ବାହାର କର। ହଁ, ଆଇଡ଼ିଆ। ମୁଁ ମଙ୍ଗଳା ଆଖିରେ ଲଙ୍କାଗୁଣ୍ଡ ପକାଇଦେବି। ସେମିତି କଲେ ମଙ୍ଗଳା ଅନ୍ଧୁଣୀ ହେଇଯିବ, ଆଉ ମଙ୍ଗଳା ଅନ୍ଧୁଣୀ ହେଇଗଲେ ଚରଣ ତାକୁ ବାହା ହେବନି। ହେଲେ ପ୍ରେମ ପରା ଅନ୍ଧ ବୋଲି କହନ୍ତି, ଲଭ୍ is blind. ଯଦି ଚରଣ ସେ ଅନ୍ଧୁଣୀକୁ ବି ବାହା ହେଇଯାଏ? Super duper idea. ମୁଁ ତାହେଲେ ଗୋଟେ କାମ କରିବି, ମୁଁ ଚରଣକୁ କିଡ଼ନାପ୍ କରିଦେବି। ବର ଥିବ ଯେ ବାହାଘର ହେବ। ହେଲେ ଚରଣ ଯଦି ମୋ ଗୁଣ୍ଡା କବଳରୁ ଖସି ପଳେଇ ଆସେ, ତାହେଲେ ସେ ଗୁଣ୍ଡାମାନେ ମୋ ନାଁ କହିଦେବେ ଆଉ ସେମାନେ ମୋତେ ଜୋତାରେ ସେକି ପକେଇବେ।
ନା ନା, ଏଇଟା ପୁରାପୁରି ଫ୍ଲପ୍ ଆଇଡ଼ିଆ। ଏମିତି ହେଇପାରିବନି, କଦାପି ହେଇପାରିବନି। ମୁଁ ତାହେଲେ କ'ଣ କରିବି, କ'ଣ କରିବି?
ଭାଉଜ, ତମେ ଟିକେ ଶୀଘ୍ର ରେଡି ହେଇଯାଅ, ଆମକୁ ଚରଣ ଘରକୁ ଯିବାର ଅଛି।
ଏ ହାରକୁ ଦେଖିଲେ ମୋତେ ବାର କଥା ପଚାରିବେ।
ଭାଉଜ, ତମେ କ'ଣ କରୁଛ?
ଆପଣ ମୋତେ କହିଥିଲେ ଯେ ସିଏ ଆପଣଙ୍କର ମା ନୁହନ୍ତି, ମାଉସୀ। ହେଲେ ଆପଣଙ୍କ ସାନ ଭାଇ ତାଙ୍କୁ ମା ବୋଲି କ'ଣ ପାଇଁ ଡାକୁଥିଲେ? ଆଉ ଆପଣ ଏକଥା ବି କହିଥିଲେ କି ସେ ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି। ହେଲେ ସିଏ ତ ଏଇଠି ଅଛନ୍ତି। କିନ୍ତୁ ସେଦିନ ସେ ମୋ ପରିବାର ଲୋକଙ୍କ ସାମ୍ନାକୁ କ'ଣ ପାଇଁ ଆସିଲେନି? ଏଇଟା ହେଉଛି ସେଇ ଚିଠି ଯୋଉଟା ମୁଁ ଆପଣଙ୍କ ପାଖକୁ ଲେଖିଥିଲି। ଏ ଚିରା ଯାଇଥିବା ଖଣ୍ଡ ଖଣ୍ଡ ଟୁକୁଡ଼ାର ଚିଠିକୁ ମୁଁ ଆପଣଙ୍କ ଗାଡ଼ି ଭିତରୁ ପାଇଲି। ବାହାଘର ସ୍ଥିର ହବାଠାରୁ ବାହାଘର ହବା ପର୍ଯ୍ୟନ୍ତ ଯେଉଁ ସମୟ ଥାଏ ନା, ସେଇଟା ଗୋଟେ ପୁଅ ଆଉ ଝିଅ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ଖାସ କରିକି ଆରେଞ୍ଜ ମ୍ୟାରେଜରେ। ଏସବୁ ଚିଠି, ଫୋନରେ କଥାବାର୍ତ୍ତା, ଏସବୁଥିରେ ହିଁ ଦୁହେଁ ଦୁହିଁଙ୍କୁ ଚିହ୍ନନ୍ତି ଆଉ ଜାଣନ୍ତି। ଆଉ ଏସବୁ ଜିନିଷକୁ ଅତି ଆଦରରେ ସାଇତିକି ରଖାଯାଏ। ହେଲେ ଏମିତି କ'ଣ ହେଇଗଲା ଯେ ଆପଣ ମୋ ଚିଠିକୁ ଏମିତି ଖଣ୍ଡ ଖଣ୍ଡ ଚିରିକି ଫୋପାଡ଼ି ଦେଲେ? ମୋତେ ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦରକାର, ଜବାବ ଦରକାର ମୋତେ। ତାପରେ ଯାଇକି ମୁଁ ଏ ସମ୍ପର୍କରେ ଆପଣଙ୍କ ସାଙ୍ଗରେ ଆଗକୁ ବଢ଼ିପାରିବି।
ନାଇଁ ମାନେ ମୁଁ ଇଏ
ତମ ଧ୍ୟାନ କୋଉଠି ଅଛି? ଶାଢ଼ୀଟାକୁ ପୋଡ଼ିଦେଲ ନା?
ଓହୋ, ତମେ ଶାଢ଼ୀ କଥା କହୁଛ? ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ନା ମୁଁ ଅନ୍ୟମନସ୍କ ହେଇଯାଇଥିଲି। ଆମ ମଙ୍ଗଳାର ବାହାଘର କେମିତି ହେବ ସେଇ ବିଷୟରେ ପ୍ଲାନିଂ କରି କରି ଚିନ୍ତାରେ ପଡ଼ିଯାଇଥିଲି।
ମୁଁ ତ ସେଇ ବିଷୟରେ କଥା ହେବା ପାଇଁ ତମ ପାଖକୁ ଆସିଛି। ଆମେ ଚରଣ ଘରକୁ ଯିବା, ଟିକେ କଥା ଅଛି। ତମେ ଶୀଘ୍ର ରେଡ଼ି ହେଇଯାଅ।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ଭାଉଜ, ତମ ବେକରେ ହାର, ତମେ ହାର କୋଉଠୁ ଆଣିଲ?
ଏ ଗାୟତ୍ରୀ ସିଧା ମୋର ତଣ୍ଟିକୁ ଧରିଲେଣି। ମୁଁ ଏବେ କ'ଣ କରିବି? ୟାଙ୍କୁ ଏବେ କ'ଣ ବୋଲି କହିବି?
ଇଏ ତ ଭାରି ମହଙ୍ଗା ହାର ଭଳିଆ ଦେଖାଯାଉଛି।
ନକଲି, ନକଲି ହାର, ଖାଲି ସୁନା ପାଣି ଚଢ଼ା ହେଇଛି। ତମର ଯୋଉ କଥା ନା, ମୁଁ ଏତେ ଦାମୀ ହାର କୋଉଠୁ ଆଣିବି କହିଲ? ତମ ପାଇଁ ଯାହାକୁ କହନ୍ତି ଫୁଲ କାଙ୍ଗଳ, ଏତେ ଦାମୀ ହାର କୋଉଠୁ ଆସିବ ଯେ?
କିନ୍ତୁ ଭାଉଜ, ତମେ ଯାହା ବି କୁହ, ଏ ହାର ଏକଦମ ରିଅଲ ଭଳିଆ ଲାଗୁଛି।
ହାତ କି ସଫାଇ, ହାତ କି ସଫାଇ। ଗାୟତ୍ରୀ, ତମର ଏମିତି ହାର ଦରକାର କି? ତମେ କହିଲେ ମୁଁ ତମ ପାଇଁ ବି ଏମିତି ହାର ବନେଇଦେବି।
ନାଇଁ ନାଇଁ, ଥାଉ, ମୋର ହାର ଫାର କିଛି ବି ଦରକାର ନାହିଁ। ତମେ ଶୀଘ୍ର ରେଡ଼ି ହୁଅ, ଆମେ ଚରଣ ଘରକୁ ଯିବା।
ଆଉ ହଁ, ତମେ ସେଠିକି ଯାଇ ତମ ମୁହଁ ଏକଦମ ଚୁପ୍ ରଖିବ, ଜମା ବି ତମ ପାଟି ଖୋଲିବନି। ସେଠି ଯାହା କହିବା କଥା ମୁଁ କହିବି, ହେଲା?
ହଉ।
ଶୀଘ୍ର ଆସ।
ଓହୋ ଓହୋ, ଅଳ୍ପକେ ବଞ୍ଚିଗଲି।
ଇଏ ବାପା କରନ ପୁଅ, ଗୋଟେ କଥା କହିବି, ଖରାପ ଭାବିବନି। ଥଟ୍ଟା ମଜା ତା ଜାଗାରେ, ତମେ ଯେତେବେଳେ ଏଠିକି ଆସିଲ ଆମକୁ ଟିକେ ଫୋନ କରିକି ଜଣେଇ ଦେବାର ଥିଲା। କାହିଁ କହିଲ, ତମ ମା ଯେତେବେଳେ ଟିଭିରେ ନ୍ୟୁଜ୍ ଦେଖିଲେ, ସିଏ ତ ମଧୁମତି ବିଧବା ହେଇଗଲା ବୋଲିକି ଭାବି ନେଇଥିଲେ। ଇଏ ନାଇଁ, ମାନେ ସମୁଦୁଣୀ ନ୍ୟୁଜ୍ ଦେଖିଲା ପରେ ଟିଭିରେ ପୁରାପୁରି ଡରି ଯାଇଥିଲେ, ଘାବୁରା ଛାନିଆ ହେଇଯାଇଥିଲେ। ଇଏ ତାଙ୍କର କ'ଣ ସେଇଟା BC DC DC BC ଇଏ ମ ସେ ଡାକ୍ତର ଯୋଉ ଚବର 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 ହେଇକିରି କହିଦେଇ ଯାଇଥିଲା।
ମା, ମା, ତମେ କ'ଣ ଇଆଡ଼ୁ ସିଆଡ଼ୁ କହିଦଉଛ? ତାକୁ ସେସବୁ କୁହନ୍ତିନି, ତାକୁ ବିପି କୁହନ୍ତି, ବ୍ଲଡ ପ୍ରେସର।
ବିପି, ବିପି। ତମ ମାର ପୁରା ବିପି ତଳ ଉପର ଉପର ତଳ ହେଇକି ଉଠି ଯାଇଥିଲା।
ରିଲାକ୍ସ ମମ୍, ଏବେ ମୁଁ ଆସିଯାଇଛି ନା, ଏଭ୍ରିଥିଙ୍ଗ will be fine. ତମେ କିଛି ବି ଟେନସନ୍ ନେବା ଦରକାର ନାହିଁ। ହେଲେ ମମ୍, ସେ କାର୍ଟୁନ୍ ସହିତ ବିଗ୍ ବିଙ୍କ ବାହାଘର କରନି କି ଆର୍ ତାଙ୍କ ଲାଇଫ୍ କେମିତି ନର୍କକୁ ଠେଲି ଦିଅନି, ପ୍ଲିଜ୍।
ତମେମାନେ ଏତେ ଦୂରରୁ ଆସିଛ, ଟିକେ ଲୁଗାପଟା ବଦଳେଇକି ଫ୍ରେଶ୍ ହେଇଯାଅ। ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ୁଛି।
ଓହ ଗଡ୍, ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ଭଲକି ଶୋଇବି।
ମାଲୋ ମା, ଇଏ କି ଭଳିଆ ବେଢଙ୍ଗିଆ ଝିଅ ମ!
ମଲ୍ଲିକା, ମଧୁ, ଅତିଥିମାନଙ୍କୁ କ'ଣ ଏମିତି ଛିଡ଼ା କରନ୍ତି? କ'ଣ ଭାବିବେ ସେମାନେ ଯେ ଆମକୁ ଅତିଥି ସତ୍କାର ଆସେନି? ଯାଅ, ତମେମାନେ ତାଙ୍କ ରୁମ୍ ଦେଖେଇ ଦିଅ।
ଆଜ୍ଞା ମା।
ତମକୁ କ'ଣ ଲାଗୁଛି ତମ ସାଙ୍ଗରେ ଏଠି କିଛି ଖେଳ ଖେଳା ଯାଉଛି? ହଁ, ତମକୁ କୋଉ ମିଛ ଜାଲରେ ଫସେଇ ଦିଆଯାଉଛି? ତମ ପାଖରେ ଏତେ ଟଙ୍କା ପଇସା ଧନ ସମ୍ପତ୍ତି ଅଛି ଯେ ତାକୁ ଦେଖି ଆମେ ତମ ସାଙ୍ଗରେ ସମ୍ପର୍କ ଯୋଡୁଛୁ ନା? ତମେ ଜଣେ ଗୋଲ୍ଡ ମେଡାଲିଷ୍ଟ, ତମ ନାଁ ଚାରିଆଡ଼େ ଛାଇ ଯାଇଛି, ଆଉ ଆମେ ସେଇ ନାଁ ଶୁଣି ତମ ସାଙ୍ଗରେ ବାହାଘର କରୁଛୁ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ନାଇଁ ନାଇଁ ନାଇଁ, ତମକୁ ଜବାବ ଦରକାର ପରା, ମୁଁ ତମକୁ ଜବାବ ହିଁ ଦଉଛି। ଏବେ ଚୁପଚାପ ମୋ କଥା ହିଁ ଶୁଣ। ତମ ପାଖରେ ସେମିତି କିଛି ବି ନାହିଁ। ତମେ ଜଣେ ନିହାତି ଅର୍ଡିନାରୀ ମାମୁଲି ଝିଅ। ତମ ସାଙ୍ଗରେ ମୁଁ କ'ଣ ପାଇଁ ବାହା ହଉଛି? କାହିଁକି ନା ତମ ସାଙ୍ଗରେ ମୁଁ ବାହା ହୁଏ ବୋଲି ମୋ ମା ଚାହାନ୍ତି, କାହିଁକି ନା ମୋ ମା ପରି ମାଉସୀ ତମକୁ ପସନ୍ଦ କରିଛନ୍ତି। ତାଙ୍କ କଥା, ତାଙ୍କ ନିଷ୍ପତ୍ତି, ତାଙ୍କ ଇଚ୍ଛାକୁ ମୁଁ କେବେ ବି ଟାଳି ପାରିବିନି, ଯେକୌଣସି ପରିସ୍ଥିତିରେ ବି ନୁହଁ। କ'ଣ ବୁଝୁଛ ତ? ମୋ କଥା ଏଯାଏଁ ସରିନି, ଚାଲି ଯାଉଛ କୁଆଡ଼େ?
ଆପଣ ସାର୍ ଏବେ କ୍ରୋଧରେ ଅଛନ୍ତି, ଆଉ କ୍ରୋଧରେ ଆପଣ ଯେଉଁ ବି କଥା ଏବେ କହିବେ ସେସବୁ ଆହୁରି ବିଗିଡ଼ିଯିବ।
ତମେ ବି ତ ଭୟଙ୍କର କ୍ରୋଧରେ ଥିଲାବେଳେ ମୋତେ ପ୍ରଶ୍ନ ପଚାରିଥିଲ ନା? ତାହେଲେ ପୁରା ଜବାବ ତ ଶୁଣିକି ଯାଅ।
ତମେ ସେ ଚିରି ଯାଇଥିବା ଚିଠିକୁ ଦେଖି ମୋ ପରିବାର ଉପରେ ଆଙ୍ଗୁଳି ଉଠିବାକୁ ଚାଲି ଆସିଥିଲ ପରା। ମୋ ମା ଭଳିଆ ମାଉସୀ କ'ଣ ତମ ପରମିଶନ ନେଇ ତାଙ୍କ ପୁଅ ଘରକୁ ଆସିବେ? ମୋ ଭାଇ ତାଙ୍କୁ ସ୍ନେହ ଶ୍ରଦ୍ଧାରେ କ'ଣ ବୋଲି ଡାକିବେ ସେଇଟା ବି ତମକୁ ପ୍ରଥମେ ଜଣେଇବେ। ଆଉ ହଁ, ସେ ଚିଠି ମୁଁ ଚିରିଥିଲି ମୁଁ। ଆଉ ଜାଣିଛ ମୁଁ କ'ଣ ପାଇଁ ଚିରିଥିଲି? ତମେ ଯୋଉ ଟିଫିନ ବକ୍ସରେ ସେ ଚିଠିକୁ ପଠେଇଥିଲ ସେଥିରେ ବହୁତ ତେଲ ଥିଲା, ଆଉ ସେ ତେଲ ଚିଠିରେ ଲାଗିଯାଇଥିଲା। ଆଉ ମୁଁ ଯେତେବେଳେ ସେ ଚିଠିକୁ ମୋ ପକେଟରେ ରଖିଲି, ଚିଠିର ତେଲ ମୋ ଜ୍ୟାକେଟକୁ ଦାଗ କରିଦେଲା। ଆଉ ଜାଣିଛ, ସେ ଜ୍ୟାକେଟ ମୋ ମା ମୋ ପାଇଁ ଅତି ସ୍ନେହରେ ଆଣିଥିଲେ, ଆଉ ସେ ଚିଠି ମୋ ଜ୍ୟାକେଟକୁ ନଷ୍ଟ କରିଦେଲା। ଆଉ ସେଇଥିପାଇଁ ମୁଁ ସେ ଚିଠିକୁ ଚିରିଦେଲି। ଆଉ ହଁ, ମୁଁ ସେମିତି ମଣିଷ ଆଦୌ ନୁହଁ ଯିଏ ପ୍ରତ୍ୟେକଟି ଚିଠି, ଅଇଠା କପ୍ ଯୋଉଥିରେ ଲିପଷ୍ଟିକ୍ର ଦାଗ ଥିବ, ଆଉ ଚକୋଲେଟର ରାପର ଯୋଉଟାକି ସେ ପ୍ରଥମ ଥର ପାଇଁ ଖାଇଥିବ, ସେ ସବୁକୁ ସମ୍ଭାଳିକି ରଖିବି। ମୁଁ ଏମିତି ଗୋଟେ ସ୍ତ୍ରୀ ଚାହୁଁଛି ଯିଏ ମୋର ଆଉ ମୋ ପରିବାର ଦାୟିତ୍ୱ ସମ୍ଭାଳି ପାରୁଥିବ। ପ୍ରଥମ ପ୍ରେମ, ପ୍ରଥମ ହୃଦୟର ସ୍ପନ୍ଦନ, ପ୍ରଥମ ପ୍ରେମ ଭରା ନଜର, ଯେମିତିକି ସାରା ଦୁନିଆ ସ୍ଥିର ହେଇଯିବ। ଏସବୁ ଫିଲ୍ମି କଥା ଛଡ଼ା ଆଉ କିଛି ବି ନୁହଁ। ଏଭଳିଆ ପ୍ରେମକୁ ବେକାରଟାରେ ଲୋକେ ଗୁରୁତ୍ୱ ଦିଅନ୍ତି। ମୋ ଲାଇଫରେ ଏସବୁ ଆଦୌ ଦରକାର ନାହିଁ। ଏକଦମ ଗୋଟେ ସିମ୍ପଲ ୱାଇଫ ଚାହୁଁଛି ଯିଏ ମୋ ପରିବାରର ଖୟାଲ ରଖିବ। କଣ ବୁଝିଲ ନା ନାହିଁ? ତମର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏବେ ତମକୁ ମିଳିଗଲା ତ, ନା ଆଉ କିଛି ବାକି ରହିଲା? ଆଉ ହଁ, ଏସବୁ ତମେ ମୋଠୁ କେବେ ବି ଆଶା କରିବନି। ଏବେ ତ ମୁଁ ତମକୁ ଜବାବ ଦଉଛି, ନେକ୍ସଟ ଟାଇମ୍ ହୁଏତ ମୁଁ ଜବାବ ଦେଇ ବି ନପାରେ।
ମତେ ମୋ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମିଳିଗଲା ସାର୍। ଆପଣ ଏବେ ଟିକେ ପାଖେଇ ଯାଆନ୍ତୁ, ମତେ ଯିବାକୁ ଦିଅନ୍ତୁ। ପାଖନ୍ତୁ।
ଓ ମାଇ ଗଡ୍, ଆର୍ଥକ୍ୱେକ୍, ଭୂମିକମ୍ପ ହେଲା ନା କ'ଣ ଯେ?
ମାଲୋ ମା,
ତମର କ'ଣ କିଛି ହଜି ଯାଇଛି କି? ତମେ ଖୋଜୁଛ? ତମ ଇୟରିଙ୍ଗସ୍ ପଡ଼ିଯାଇଛି କି?
ମୁଁ ତ ନିଜେ ପଡ଼ିଯାଇଛି।
Suki, you know Suki, ଏ ଘର ପୁରାପୁରି ମୋ ପାଇଁ ନୂଆ। I am also new to this place.
ମୁଁ ଅଛି ନା ତମମାନଙ୍କୁ ସାହାଯ୍ୟ କରିବା ପାଇଁ।
Suki, ଚଲୋ, let's explore this place this way.
ଆରେ ଏଠି ଶୁଣୁଛ, ମୁଁ ବି ଆସୁଛି।
ଏ ରୁମ୍ଟା କାହାର? ରୁମ୍ଟା ଏକଦମ କମ୍ଫର୍ଟେବଲ୍ ଆଉ କଜି ହେଇଛି। କରଣ, ମୁଁ ଏ ରୁମ୍ରେ ହିଁ ରହିବି।
ନାଇଁ ନାଇଁ, ତମେ ଏଠି ରହିପାରିବନି। ନାଇଁ ମାନେ କଥା କ'ଣ କି, ଏ ରୁମଟା ମୋର ଆଉ ଆଙ୍କର।
What do you mean? ୟାଙ୍କର ମାନେ ହୁ?
ଆମ ଦି ଜଣଙ୍କର, ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କର। ତମେ ନା ଆମ ପାଖ ରୁମ୍ରେ ରହିଯାଅ, ସେଇଟା ତ ଆମ ଗେଷ୍ଟ ରୁମ୍।
You C Madhumati, ମୁଁ ଏ ବେଡ଼୍ରେ ଗଡ଼ି ସାରିଲାଣି, ସେଥିପାଇଁ ମୋର ବାବା କେଉଁ ରୁମ୍କୁ ଯିବାର ନାହିଁ। ତୁମେ ଗୋଟେ କାମ କର, କିଛି ଦିନ ପାଇଁ ତୁମେ ସେ ଗେଷ୍ଟ ରୁମ୍କୁ ସିଫ୍ଟ ହେଇଯାଅ।
Yes Madhu, Suki ଆମର ଗେଷ୍ଟ ଆଉ ଆମେ ତାକୁ କମ୍ଫର୍ଟେବଲ୍ ଫିଲ୍ କରିବା ଆମ ରେସ୍ପନ୍ସିବିଲିଟି। ଆମେ ଦୁହେଁ ଚାଲ ଗେଷ୍ଟ ରୁମ୍କୁ ଚାଲିଯିବା। କମନ୍, ଚାଲ।
ତମେ ଯଦି ମୋ ପାଖରେ ଅଛ ତାହେଲେ ତ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲ।
ଅଟୋ ଭାଇ ରୁହ, ଅଟୋ ଭାଇ ରୁହ।
ମ୍ୟାଡ଼ାମ କୁହାଯିବେ?
ଆପଣ ଆଗେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି।
ଡ୍ୟାମିଟ୍, ଏ ଝିଅ ଯଦି ବାହାଘର ପାଇଁ ମନା କରିଦିଏ ତାହେଲେ ଆମର ସବୁ ଗେମ୍ ପ୍ଲାନ୍ ବେକାର ହେଇଯିବ। ଚରଣ, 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 ତୁ କ'ଣ ପାଇଁ ସେ ଝିଅ ଉପରେ ଏତେ ରାଗିଲୁ? ଦେଖ, ବେଚାରୀ ସେ ଝିଅ ଡରିଗଲା।
ମୁଁ ମାନୁଛି ଯେ ଏଇଟା ଆମର ଆରେଞ୍ଜ ମ୍ୟାରେଜ, ହେଲେ ତାମାନେ ଏଇଆ ନୁହେଁ ଯେ ଆମ ଭିତରେ ଭଲ ପାଇବା ହେଇପାରିବନି। ମୋ ସାଙ୍ଗରେ ଏମିତି ରୁକ୍ଷ ଭାବରେ କଥା ହେବା ତାଙ୍କର କ'ଣ ଦରକାର ଥିଲା? ମଇନା ଏକଦମ ଠିକ କଥା କହେ କି ସାର୍ ନା ବହୁତ ଫୁଟାଣିଆ। ନିଜର ଭାବି ସ୍ତ୍ରୀ ସାଙ୍ଗରେ କ'ଣ କେହି ଏମିତି ବ୍ୟବହାର କରେ?